ବିଶ୍ୱ ପ୍ରସିଦ୍ଧ ଗଣପର୍ବ ଚୈତ୍ର ପର୍ବ। ଖୋଲା ମଞ୍ଚରେ କଳା, ସଂସ୍କୃତି ଓ ଐତିହ୍ୟକୁ ପ୍ରଦର୍ଶନ କଲେ ଛଉ କଳାକାର। ଜମୁଛି ଦର୍ଶକଙ୍କ ଭିଡ଼। 5 ଦିନ ଧରି ଚାଲିବ ପଲ୍ଲୀଶ୍ରୀ ମେଳା। ଖୋଲା ଆକାଶ ଓ ଖୋଲା ମଞ୍ଚରେ ଛଉ ନୃତ୍ୟ। ପାରମ୍ପରିକ ଲୋକକଥା ସାଙ୍ଗକୁ ସନାତନ ଧର୍ମର ଦେବାଦେବୀଙ୍କ ବିଷୟବସ୍ତୁକୁ ନେଇ ଗୋଟିଏ ପରେ ଗୋଟିଏ ପରିବେଷଣ ହୋଇଥାଏ ଛଉ ନୃତ୍ୟ। ଓଡ଼ିଶାର କଳା ଓ ସଂସ୍କୃତି କ୍ଷେତ୍ରକୁ ଯୁଗେ ଯୁଗେ ସମୃଦ୍ଧ କରିଛି ଏହି ମୟୂରଭଞ୍ଜ ମାଟି। ଆଉ ସେହି ମାଟିର ଅନ୍ୟତମ ନିଦର୍ଶନ ହେଉଛି ଛଉ ନୃତ୍ୟ। ମୟୂରଭଞ୍ଜ ଜିଲ୍ଲାର ଗର୍ବ ଓ ଗୌରବ ବିଶ୍ୱ ପ୍ରସିଦ୍ଧ ଚୈତ୍ର ପର୍ବ 2023 ଉଦ୍ଘାଟିତ ହୋଇଯାଇଛି। ବାରିପଦାର ଛଉ ପଡ଼ିଆରେ ବିଧାୟକ ସୁଦାମ ମାରାଣ୍ଡି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବାରିପଦାର ଐତିହାସିକ ଛଉ ପଡ଼ିଆରେ ଛଉ କଳାକାରମାନେ ଛଉ ନୃତ୍ୟ ପ୍ରଦର୍ଶନ କରିବେ। 3 ଦିନ ବ୍ୟାପୀ ଚାଲିବ ଏହି ଗଣପର୍ବ। ଗଣପର୍ବର ପ୍ରଥମ ଦିନରେ ଗ୍ରାମାଞ୍ଚଳ ଛଉ କଳାକାରମାନେ ନୃତ୍ୟ ପ୍ରଦର୍ଶନ କରିଛନ୍ତି ଏବଂ ଦ୍ୱିତୀୟ ଓ ତୃତୀୟ ଦିନରେ ବାରିପଦାର ଉତ୍ତର ସାହି ଓ ଦକ୍ଷିଣ ସାହିର କଳାକାରମାନେ ନୃତ୍ୟ ପ୍ରଦର୍ଶନ କରିବେ। ପ୍ରଥମ ଦିନରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜର ଅନେକ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ବହୁ ପ୍ରଶାସନ ଅଧିକାରୀ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ। ଖୋଲା ଆକାଶ ତଳେ ରାତି ତମାମ ଛଉ ନୃତ୍ୟ ସାଙ୍ଗକୁ ପଲ୍ଲୀଶ୍ରୀ ମେଳାକୁ ବେଶ୍ ଉପଭୋଗ କରୁଛନ୍ତି ଦର୍ଶକ।
ଆଜି ଆମେ ବାରିପଦାରେ ଚୈତ୍ର ପର୍ବ ଆରମ୍ଭ କରୁଛୁ। ଆଜି ବିଭିନ୍ନ ଗେଷ୍ଟ ମାନଙ୍କ ପ୍ରେଜେନ୍ସରେ ଚୈତ୍ର ପର୍ବ ଷ୍ଟାର୍ଟ ହେଉଛି ଏବଂ ବହୁତ ଖୁସି କି ଏତେ ଭଲ ଭାବରେ ସବୁ ଅର୍ଗାନାଇଜ କରାହେଇଛି ଏବଂ ମୁଁ ଆଶା କରିବି କି ଜିଲ୍ଲାର ସମସ୍ତ ସିଟିଜେନ୍ସ ଏଠି ଆସିବେ, ଭିଜିଟ୍ କରିବେ ଏବଂ ବହୁତ ସାରା କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି, ଏନ୍ଜୟ କରିବେ ଶାନ୍ତି ଶୃଙ୍ଖଳା ସହିତ। ତା ସହିତ ପଲ୍ଲୀଶ୍ରୀ ମେଳା ମଧ୍ୟ ଆୟୋଜନ କରାହଉଛି। ଏଇଟା 5 ଦିନ ପର୍ଯ୍ୟନ୍ତ ଚାଲିବ। ଚୈତ୍ର ପର୍ବ 3 ଦିନ ପର୍ଯ୍ୟନ୍ତ ଏବଂ ପଲ୍ଲୀଶ୍ରୀ ମେଳା 5 ଦିନ ପାଇଁ ଚାଲିବ।
ଦେଖନ୍ତୁ, ଇଏ ଗୋଟେ ଐତିହାସିକ ପର୍ବ ଚୈତ୍ର ମେଳା। ବହୁ ପୂର୍ବରୁ ରାଜା ମହାରାଜାଙ୍କ ସମୟରୁ ଏଠିକାର ଅଧିବାସୀମାନେ ତାକୁ ପାଳନ କରି ଆସୁଛନ୍ତି। ତ ଚୈତ୍ର ପର୍ବ ବୋଲି ଆମେ ତାକୁ କହୁଛୁ। ଏହାର ସ୍ୱତନ୍ତ୍ରତା ଅଛି, ଏହାର ବିଶେଷତ୍ୱ ଅଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ତାକୁ ଆଉ ଟିକେ ହାତକୁ ନେଇ ତାକୁ ସରସ ସୁନ୍ଦର କରିଛନ୍ତି। ଆପଣ ଦେଖୁଥିବେ, କେବଳ ଚୈତ୍ର ପର୍ବ ସେଲିବ୍ରେସନ ନୁହେଁ, ଚୈତ୍ର ପର୍ବ ସହିତ ଆମ ଏଇ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନର ପ୍ରଡକ୍ଟ, ମିଶନ ଶକ୍ତି ମାନଙ୍କରେ ଏବଂ ଅନ୍ୟାନ୍ୟ ଯେତେ ସମସ୍ତେ ବିଭିନ୍ନ କାରୁକାର୍ଯ୍ୟକୁ ସେମାନେ ଆଣିଛନ୍ତି, ତାକୁ ପଲ୍ଲୀଶ୍ରୀ ମେଳା ନାଁରେ ଆମ ଜିଲ୍ଲା କଲେକ୍ଟର, ପ୍ରଶାସନ ଅଧିକାରୀମାନେ ତାକୁ ଅତି ସୁନ୍ଦର ଭାବରେ ଇଏ 5-7 ଦିନ ଧରିକିରି କାର୍ଯ୍ୟକ୍ରମ ଏଠି ଡିସପ୍ଲେ ହେବ।
ମୟୂରଭଞ୍ଜରୁ ଲକି ଜେନା, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।